ମୟୁରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜ ଅଧୀନସ୍ଥ ମୋରଡ଼ା ବ୍ଲକର ଭାଲିଆଡିହା ପଞ୍ଚାୟତ ବନ୍ଧସାହି ଗ୍ରାମ ନିକଟରେ ହାତୀ ଆକ୍ରମଣରେ ସେହି ଗ୍ରାମର ମଧୁ ମୁର୍ମୁ ନାମକ ଜଣେ ବ୍ୟକ୍ତି ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ସେ ଗାଁ ନିକଟସ୍ଥ ଜଙ୍ଗଲକୁ ସକାଳୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପରେ ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅତି ଗୁରୁତର ଅବସ୍ଥାରେ ବୃଦ୍ଧ ଜଣକୁ ଉଦ୍ଧାର କରି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇଥିଲେ। ସୂଚନାଯୋଗ୍ୟ ଯେ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ 20ରୁ ଉର୍ଦ୍ଧ୍ୱ ହାତୀ ଆସିଥିବା ବେଳେ ସେମାନେ ରାସଗୋବିନ୍ଦପୁର ଏବଂ ବେତନଟୀ ରେଞ୍ଜରେ ଉତ୍ପାତ ମଚାଉଛନ୍ତି। କିନ୍ତୁ ବନ ବିଭାଗ ସେହି ହାତୀପଲକୁ ଘଉଡ଼ାଇବାରେ ବିଫଳ ହୋଇଥିବା ଦେଖିବାକୁ ମିଳୁଛି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।